ପ୍ରଭାତରୁ ଉଠି ବାଳି। ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ବର୍ଷା, ମୋର ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ତ କ'ଣ ଆପଣମାନେ ବହୁତ ଭଲ ଭାବରେ ଜାଣିଛନ୍ତି, ଫାଷ୍ଟ ପାଳି ଖୁଦୁରୁକୁଣୀ ଓଷା। ତ ଚାଲନ୍ତୁ ଦେଖିବା କେମିତି କ'ଣ ପୂଜା ହେଉଛି, କେମିତି କ'ଣ ହେଉଛି ସବୁ। ଆପଣମାନେ ଭିଡ଼ିଓଟାକୁ ପୁରା ଲାଷ୍ଟ ଯାଏଁ ଦେଖିଲେ ହିଁ ଜାଣିପାରିବେ କେମିତି କ'ଣ ପୂଜା ହେଉଛି, କେମିତି କ'ଣ ହେଉଛି ଆଉ ଆମେ କେମିତି କ'ଣ ପୂଜାପୂଜି କରୁଛୁ। ତ ସେଇଟା ହିଁ ଆପଣମାନେ ଦେଖିପାରିବେ। ପୂଜା ତ କେତେ ପ୍ରକାର କେମିତି କେମିତି ହେଉଛି ସବୁ, କିନ୍ତୁ ଆମେ କେମିତି କରୁଛୁ କ'ଣ ନାହିଁ ସେଇଟା ହିଁ ଆପଣମାନେ ଦେଖିପାରିବେ। ତ ପ୍ଲିଜ୍ ଭିଡ଼ିଓଟାକୁ ପୁରା ଲାଷ୍ଟ ଯାଏଁ ଦେଖନ୍ତୁ ଆଉ ଟିକେ ଠାକୁରଙ୍କୁ ଡାକନ୍ତୁ। ତ ଚାଲନ୍ତୁ ଯିବା, ଭିଡ଼ିଓଟା ପୁରା ଲାଷ୍ଟ ଯାଏଁ ଦେଖିବା। ପ୍ରିପାରେସନ୍ ଏବେ ଷ୍ଟାର୍ଟ ହେଲା, ଆଉ ଦେଖିବା କେମିତି କ'ଣ ହେଉଛି। ଆଉ ଫୁଲମାଳ ହେବ ଏବେ। ଏଇଠି ସବୁ ଭୋଗ ରାଗ ସବୁ ଜିନିଷ ଥୁଆ ହେଇଛି। ଏଇଠି ଫୁଲମାଳ ହେଉଛି, ଏଇଠି ଠାକୁର ବସିଛନ୍ତି, ଚିତା ବି ପକା ସରିଲାଣି। ଖାଲି ସବୁ କାମ ରେଡ଼ି ସରିଲେ ପୂଜା ହେବ। ଆଉ ମାଆଙ୍କର ମୁହଁ ଖୋଲା ହେଇନି, ଖୋଲା ହେବ ସନ୍ଧ୍ୟାବେଳେ ପୂଜା ହେଲା ଟାଇମ୍ରେ। ଭୋଗ ଏଇଠି ନେଇକି, ଦୀପ ଭୋଗ ସବୁ ନେଇକି ଚାଲିଲି ମୁଁ। ତ ଚାଲ ଯିବା ପୂଜା କରିବା। ଆଉ ଆସିକି ପହଞ୍ଚିଗଲି। ଏଇଠି ସବୁ ଏମିତି ଚିତା ପଡ଼ିଛି, ଭୋଗରାଗ ସଜଡ଼ା ହେଇଛି, ସବୁ ଥୁଆ ହେଇଛି। ଠାକୁର ବି ଏଇଠି ଅଛନ୍ତି। ଏବେ ମୁହଁ ଖୋଲା ହେବ, ପୂଜାପୂଜି ଷ୍ଟାର୍ଟ ହେବ।
ଆଗ କପଡ଼ା ନ ଦେଇକି ସିନ୍ଦୁର ଚନ୍ଦନ ଦେଇକି ନଡ଼ିଆ ଥୋଇବି।
ପଞ୍ଚାମୃତ କେତେ ଥର?
ଶଙ୍ଖା ଅଛି, ସବୁ କଳା ଡାଳରେ ଯୋଉଟା ସବୁ ଥୋଇଛି ଘିଅ।
ତାଙ୍କ ପାଖରେ ଅଛି ହାତରେ।
ଶଙ୍ଖା ପିନ୍ଧା, ସିନ୍ଦୁର ପିନ୍ଧେଇବ, କଜଳ ଦବ, ତାପରେ ଡ୍ରେସ୍ ପିନ୍ଧେଇବ।
ରଙ୍ଗ ଅଧରେ ମନ୍ଦ ହସି ରୁକ୍ମିଣୀ ମୁଖ ଚାହିଁ ଭାସି ବୋଲନ୍ତି, ଆରେ ପ୍ରିୟତମା, ତୋ ପୋଇର ଏ ମହିମା ଶୁଣିଲୁ ଟିକି ପ୍ରିୟ ସହି ତୋ ଆଗେ କହିଲଇ ମୁହିଁ ପଦ। ଏମନ୍ତ ତୋ ପୋଇ ବାଳା ତହର ସପତଳି ଲୀଳା। ଏହି ସମୟେ କାଳ ଜାଣି ସ୍ୱର୍ଗରୁ ଅଇଲା ରମଣୀ। ସାଧବ ଦ୍ୱାରେ ସେ ମିଳିଲା, କପଟେ ଭିକ୍ଷା ସେ ମାଗିଲା। ରାଣ୍ଡି ବ୍ରାହ୍ମଣୀ ରୂପ ଧାରି ଦେଖିଲା ସାଧବର ନାରୀ। ସର୍ବେ ଦେଖିଣ ତାରେ ଧାଇଁ ମାୟାରେ କିଛି ନ ଦିଶଇ। ତାହାର ଡାକ ଶୁଣି କନେ କେହି ନ ବୋଇଲେ ବଚନେ। ବୋଇଲେ ଭିକ୍ଷା ଦିଅ ମାଏ। ଭଉଣୀ ସାନ ଭାଇ ତାହାର ନାମ ତପୋଇ। ତାହାର ଦ୍ୱାରେ ଦୂତ ଆସି ପ୍ରସଙ୍ଗ କରିବେ ବିଶେଷୀ। ବୋଇଲେ ବିରଞ୍ଚି ସାଧୁତା ତାହାଙ୍କ ପୁତ୍ର ବଳବନ୍ତ। ତପୋଇକି ବିବାହ କର, ଏକଥା ଉଚିତ ବ୍ୟବହାର। ଏମନ୍ତେ କହି ଦୂତମାନେ ମେଲାଣି ହୋଇଲେ ବହନେ। ଯାଇଣ ସାଧବ ଭବନ କହିଲା ସକଳ ବିଧାନ। ଶୁଣି ସାଧବ ତପୋଇ, ଶୁଣି ସାଧବ ତୋଷ ହୋଇ ଯେ ବିଧି ବିଧାନ ବିଧାଇ। କୁଳ ଧର୍ମର ଯେଉଁ ରୀତି ସେହି ପ୍ରକାରେ ସେ କରନ୍ତି। ମଙ୍ଗଳା କୃତ୍ୟ ଯେ ଭିଆଣ ମିଳି ବହୁତ ନାରୀଗଣ। ନବୀନ ଭାଣ୍ଡି ମଙ୍ଗୁଳିଲେ ସମସ୍ତ ହୁଳହୁଳି ଦେଲେ। ବସ୍ତ୍ର ଭୀଷଣ ଅଳଙ୍କାର ଯେ ବିଧି ପୂଜା ଉପଚାର ଦେଇଣ ସମସ୍ତେ ପୂଜିଲେ। ଯୁବତୀ ଯୁବତୀ ହୁଳହୁଳି ଦିଅନ୍ତି। ଶଙ୍ଖ ମହୁରୀ ନାମ ବାଜନ୍ତି ଉଛୁଳି ଶବଦେ। ସେଠାରୁ ହୁଅନ୍ତି ମେଲାଣି ବର କନ୍ୟାକୁ ଘେରି ଆଣି ଢାଳନ୍ତି ନେଇ ତୀର୍ଥ ଜଳ। ଯୁବତୀ ହୋଇ ମେଘମେଳ ତ୍ୱରିତ ତେହୁଁ ପୋଛି ଦେଲେ। ମଳିନ ବସ୍ତ୍ର ପିନ୍ଧାଇଲେ। ଏଥି ଉତ୍ତାରୁ ଆର ଦିନ ବିବାହ ଉତ୍ସବ ଯୋଗ ଲଗ୍ନ। ବ୍ରାହ୍ମଣ ଜ୍ୟୋତିଷ ଆସି ବିଶେଷ ପଚାରନ୍ତି ବସି। କହନ୍ତି ସମସ୍ତେ ଶୁଣିଲେ ବିବାହ ଉଦ୍ୟମ।
ଅଷ୍ଟରତ୍ନର ଅଳଙ୍କାର ଖଞ୍ଜିଲେ କନ୍ୟାର ଶରୀର, ଝିନ ବସନ ପିନ୍ଧାଇଣ ଦେବଙ୍କ ବସ୍ତ୍ର ଉପରଣ ଦେଇଣ କନ୍ୟାକୁ। ପ୍ରଭାତରୁ ଉଠି ବାଳିକାମାନେ ମଙ୍ଗଳା ମାତାକୁ ସୁମରି ମନେ ଗେଲି ଦୁଲି ଚମ୍ପା ଗୌରୀ ସୁଲୋଚନା ସହ ମଙ୍ଗଳା ମିଳି ଡାକ ହାକି ହୋଇ ସରବେ ଗଲେ। ଆନନ୍ଦ ମନରେ ଫୁଲ ତୋଳିଲେ। ସ୍ନାନ ନିମନ୍ତେ ନଦୀକୁ ଯାଇ ସ୍ନାନ ସାରି ମନେ ମଙ୍ଗଳା ଧାଇଁ ଓଦା ବସ୍ତ୍ର ନଦୀ କୂଳରେ ବସି ବାଲୁକା ପୂଜିଲେ ବାଳିକା ମିଶି। ହସ ହସ ହୋଇ ଗୃହ ଫେରିଲେ। ବସ୍ତ୍ର ପାଲଟିଣ ଫୁଲ ଗୁନ୍ଥିଲେ ତରଟ ମନ୍ଦାର ଅଶୋକ ଜାଇ ରଙ୍ଗଣୀ ମାଳତୀ ଉଷମା ଯାଇ କାଠ ଚମ୍ପା ରଙ୍ଗ ବକୁଳ ବନ ଗଜରା ମାଳ ସର୍ବଜୟ ଫୁଲ କନିଆରକୁ ମିଶାଇ ଗୁନ୍ଥିଲେ ଫୁଲମାଳକୁ ସୁନା ଚାଙ୍ଗୁଡ଼ାରେ ଅତି ଯତନେ ଭୋଗ ସାମଗ୍ରୀକୁ ରଖି ସୁମନେ ମଙ୍ଗଳାଙ୍କ ପାଶେ ସକଳ ବାଳି ମନବାଞ୍ଛା ସର୍ବେ ମନରେ ଭାଳି ଆବରି ବସିଲେ ପୁର ଗହଣ ପାଞ୍ଚପାଳି ଓଷା ହୋଇଲା ପୂର୍ଣ୍ଣ। ଯେ ଯାହା ମନରେ ଧାଇଁ ବସିଲେ ସେହି ଅନୁକୂଳ ହୁଳହୁଳି ଦେଇ ଆନନ୍ଦେ ମନେ ଚାଲିଲେ ଯେ ଯାହା ନିଜ ସାଧନେ।
ବର ଲଭିଲେ।
ମଙ୍ଗଳା ମାତାଙ୍କ ପାଦ ପଦ୍ମରେ ଗୋପୀନାଥ ଚିତ୍ତ ରହୁ ନିଶ୍ଚଳେ।
କେତେଟା ବାଜିଲା?
10ଟା।
10 22, 10ଟା।
1:30, 2ଟା।
ଗୋଟେ 2ଟା 12ଟା।
କ'ଣଟା?
ଏଇଠି ଲାଗିବ ଦେଖିକି।
ହାତକୁ ଧରିଦିଅ।
ଦେଖିକି ଦେଖିକି।
ଏଇଟା ବୁଲା।
ଆମର ସବୁ ବସା ତମର ଦିଟା, ଆମର ଦିଟା।
ଏଇଟା ବୁଲେଇ ଦିଅ।
ଗୋଟେ ଗୋଟେ।
ପୁଷ୍ପାଞ୍ଜଳି, ଏଠି ସବୁ ଧର।
ଦିଅ ସବୁ ଦେଇଦିଅ ଏକାଥରେ ତଳକୁ ପଳେଇବ।
ମେଞ୍ଚେ ମେଞ୍ଚେ ଧରିଦିଅ।
ଦେଖିକି ତା କର୍ପୂର ଟିକେ ଥୋଇଛ ବା?
ସେମାନେ ଧରିବେ।
ସିଏ ଆମେ ନାଇଁ, ଆମର ଦରକାର ନାହିଁ।
ପକେଇ ଦିଅ।
ତମେ ତିନି ଜଣ ପକା, ଆମେ ଖାଇକି
ନାକ ଭିତରେ।
ଏ ବାବା କଷ କରି ମୁଣ୍ଡିଆ ମାରିଦେବୁ।
ମୁଁ ବାବୁ ନାନା ଯୋଉ ଯେମିତି ନାଚୁଥିଲେ ନା, ହଁ, ସେମିତି ଭିଡ଼ିଓ କରିଦେଇଥିଲି। ମୁଁ ଜାଣିଛି ଭିଡ଼ିଓ କେମିତି କରାହୁଏ। ହଁ।
ଚାଲ ନେଇକି ଅଛି। ହ୍ୟାଲୋ ଫ୍ରେଣ୍ଡସ୍, ଫାଇନାଲି ତ ମୁଁ ଘରକୁ ଆସିସାରିଲିଣି ଆଉ ଫ୍ରେଶ୍ ମଧ୍ୟ ହେଇସାରିଲିଣି। ଆଉ ଆପଣମାନଙ୍କୁ ତ ସମସ୍ତଙ୍କୁ ଭିଡ଼ିଓ ଦେଖେଇଛି କେମିତି ପୂଜା କଲୁ, କେମିତି ମାଆଙ୍କର ମୁହଁ ଖୋଲା ହେଲା, କ'ଣ କ'ଣ ସବୁ ପୂଜା କଲୁ, କେମିତି ସାରା ଆଉ କେତେ ପିଲା ଆସିଥିଲେ, କ'ଣ କ'ଣ ସବୁ ପୂଜା କଲୁ, ସବୁ ତ ଆପଣଙ୍କ ପାଖରେ ଦେଖେଇଛି। ଆଶା କରୁଛି ଭିଡ଼ିଓଟା ଆପଣମାନଙ୍କୁ ସମସ୍ତଙ୍କୁ ଭଲ ଲାଗିବ। ବହୁତ ଛୋଟ ଭିଡ଼ିଓଟା, କିନ୍ତୁ ଯେହେତୁ ମାଆଙ୍କର ପୂଜା, ଆପଣମାନଙ୍କୁ ସମସ୍ତଙ୍କୁ ଭଲ ଲାଗିବ ଭାବୁଛି। ଆଉ ଭଲ ଲାଗିଲେ like, comment, share and subscribe କରିବାକୁ ଜମା ବି ଭୁଲିବେନି। ଓକେ, ଆପଣମାନେ ସମସ୍ତେ ବହୁତ ଭଲରେ ଥାଆନ୍ତୁ ଆଉ ଏମିତି ବହୁତ ସାରା ଭଲ ପାଇବା ଦେଉଥାନ୍ତୁ। ଆଉ ବହୁତ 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 ଭଲ ପାଇବା ଦରକାର। ଆଉ ବହୁତ ସାରା ଦେଲେ, ବହୁତ ସାରା ସପୋର୍ଟ କଲେ ବି ମୁଁ ଆଗକୁ ଯିବି। ତ ଏତିକି କହୁଛି, ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ ଆଉ ବହୁତ ସାରା ଭଲ ପାଇବା ଦେଉଥାନ୍ତୁ ଆଉ like, comment, share and subscribe ବହୁତ ସାରା କରନ୍ତୁ। ଆଉ ନେକ୍ସଟ ଭିଡ଼ିଓରେ ଦେଖା ହେବା। ଜୟ ଜଗନ୍ନାଥ।